ମୁଖ୍ୟମନ୍ତ୍ରୀଙ୍କ ସ୍ୱାଭିମାନ ଅଞ୍ଚଳ ଚିନ୍ତା, ବଢ଼ିଲା ସେତୁ ଯୋଜନାର ପ୍ୟାକେଜ ଅନୁଦାନ। ଆଜି ଭିଡିଓ କନଫରେନ୍ସିଂ ବୈଠକ ଜରିଆରେ ସ୍ୱାଭିମାନ ଅଞ୍ଚଳ ବିକାଶର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ଜୁଲାଇ ମାସରେ ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବା ସହ ସେତୁ ଯୋଜନାରେ 100 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ପରେ ଏହାକୁ 215 କୋଟିକୁ ବୃଦ୍ଧି କରାଯାଇଛି। ଏଥିରେ ଶିକ୍ଷାଠାରୁ ଆରମ୍ଭ କରି ଜୀବିକା, ସ୍ୱାସ୍ଥ୍ୟସେବା, ଯୋଗାଯୋଗ, ପିଇବା ପାଣି, ଜଳସେଚନ, ଘର ଓ ବ୍ୟାଙ୍କ ସେବା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭଲ ହଳଦୀ ଚାଷ ହେଉଥିବାରୁ ହଳଦୀ ଚାଷର ପ୍ରୋସେସିଂ ଓ ବ୍ରାଣ୍ଡିଂ କାମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ସେହିପରି ମିଶନ ଶକ୍ତି ମାଆମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ର ବି ବ୍ୟବସ୍ଥା କରିଛନ୍ତି ସରକାର।
ଯଦ୍ୱାରା ସେମାନେ ଅନଲାଇନ୍ ଯେଉଁ ସର୍ଭିସେସ୍ ଅଛି, ଯେଉଁ 4G 3G ସର୍ଭିସେସ୍ରେ ଯେଉଁ ଆମେ ଯେଉଁ ଟାଉନରେ ରହିକି, ସିଟିରେ ରହିକି ଯେଉଁ ଆମେ ପାଉଥିଲୁ, ସେ ସେବା ଏବେ ଏ ଅଞ୍ଚଳମାନେ ସମସ୍ତେ ପାଇବେ। ଯେମିତି ସପିଂ ହଉ, କିଛି ଜିନିଷ କିଣିବାଟା ହଉ, ତାର କିଛି ଜିନିଷ ବିକିବା ପାଇଁ ହଉ, ମାର୍କେଟ ଲିଙ୍କେଜେସ୍ ହଉ, और ମୁଖ୍ୟ ପ୍ରଥମେ ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ और ଆମର ମନ୍ତ୍ରୀ ମହୋଦୟ ଯେମିତି କହିଲେ କି ଏ କୋଭିଡ଼ ଆମକୁ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା କି ଯେଉଁ ଫଳରେ ଆମର ସବୁ ସ୍କୁଲ କଲେଜ ସବୁ କ୍ଲୋଜ୍ ହେଇଯାଇଥିଲେ, ସବୁ ଅନଲାଇନ୍ ମୋଡ଼୍ରେ ପଢ଼ୁଥିଲେ। କିନ୍ତୁ ଏ ଅଞ୍ଚଳମାନେ ଯେହେତୁ ଏଠି କନେକ୍ଟିଭିଟି ନଥିଲା, ସେମାନେ ପଢ଼ି ପାରୁନଥିଲେ, ତାର କ୍ଲାସେସ୍ ଆଟେଣ୍ଡ କରିପାରୁନଥିଲେ।
ଖୁସିର କଥା କି ଗୋଟେ ଐତିହାସିକ ଦିନ ବେଳେ ଏଠି ଆମର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଅଛନ୍ତି, ସେ ଆମ ଅଞ୍ଚଳର ଟାୱାର ଆଉ ମୋବାଇଲର ଯେଉଁ ବଣ୍ଟନ ଆରମ୍ଭ କରିଛନ୍ତି, ସେଟାକୁ ନେଇକି ମୁଁ ଭାବୁଛି କି ଏ ସେବା ଆମକୁ ଏ ଏରିଆର ଲୋକମାନଙ୍କ ପାଇଁ ବହୁତ ଭଲ ମାନେ ଚେଞ୍ଜ ଗୋଟେ ରହିବ। ଯେମିତି ଗୁରୁପ୍ରିୟା ସେତୁ ହେଇଥିଲା, ସେଇଭଳି ଇଏ ବି ଗୋଟେ ଚେଞ୍ଜ ମେକର ରହିବ। ତା ଭିତରେ ଲୋକମାନେ ତାଙ୍କ ଅନଲାଇନ୍ ଶିକ୍ଷା ନେଇପାରନ୍ତି, ସ୍ୱାସ୍ଥ୍ୟର ସେବା ପାଇପାରନ୍ତି, ତଥାପି ବାହାରିଆ ଜଗତରେ ସେ ଯେଉଁ କାମ କରିବା ପାଇଁ ଯାଇଛନ୍ତି ତାଙ୍କ ଲୋକ ସାଙ୍ଗରେ ସମ୍ପର୍କରେ ରହିପାରନ୍ତି। ତଥାପି ଆମେ ଅପେକ୍ଷା କରୁଛୁ, ଯେହେତୁ ଆମର ଏଠି ଦୁଇଟା ପୋଲିସ ଷ୍ଟେସନ ଫଙ୍କସନାଲ ହେଇଛନ୍ତି, ତଥାପି ପାଞ୍ଚଟା କ୍ୟାମ୍ପ ହେଇଛନ୍ତି, ନୂଆ ନୂଆ ଜାଗାରେ ଲାଗୁଛନ୍ତି, ସେଠିରେ ଲୋକମାନେ ହିଁ ଏ ମୋବାଇଲ ଜରିଆରେ ଆମର ସମ୍ପର୍କରେ ଆସିକି ମାନେ ଆମେ ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ନିଶ୍ଚିତ ଏଇଟା ଗୋଟିଏ ହେଲ୍ପଫୁଲ୍ ରହିବ।
ଏହାସହ ବିଜୁଳି ସେବା ପାଇଁ 33 ଓ 11 କେଭି ସବଷ୍ଟେସନ ଖୁବ୍ଶୀଘ୍ର ଶେଷ ହୋଇ 11 କେଭି ଥ୍ରୀ ଫେଜ୍ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି। ଗାଁ ଗାଁରେ କଂକ୍ରିଟ ରାସ୍ତାଠାରୁ ଆରମ୍ଭ କରି 78 କିଲୋମିଟର ପିଚୁ ରାସ୍ତା ଓ 7ଟି ସେତୁ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ଭଲ ପିଇବା ପାଣି ପାଇଁ 20 କୋଟି ଟଙ୍କାରେ ଗୋଟିଏ mega pipe water supply project କାମ ଆରମ୍ଭ ହୋଇଛି ଓ 250ଟି ଟ୍ୟୁବୱେଲ୍ କାମ ଶେଷ ହୋଇଛି ବୋଲି ବୈଠକରେ ସୂଚନା ଦିଆଯାଇଛି। ସେହିପରି 32 କୋଟି ଟଙ୍କା ବ୍ୟୟରେ ଜଳସେଚନ ପାଇଁ 43ଟି ଲିଫ୍ଟ ଇରିଗେସନ ପ୍ରକଳ୍ପ ଓ 419ଟି କ୍ଲଷ୍ଟର ଡିପ୍ ବୋରୱେଲ୍ କରାଯିବ ବୋଲି କୁହାଯାଇଛି। ଏହାଦ୍ୱାରା 1700 ହେକ୍ଟର ଚାଷ ଜମିକୁ ଜଳସେଚନ କରାଯାଇପାରିବ ବୋଲି ସୂଚନା ଦିଆଯାଇଛି।
ଏକ ଐତିହାସିକ ଦିନ। ବିଗତ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ, ତାଙ୍କର ଆହ୍ୱାନରେ ଯେତେବେଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଥିଲା, ସେଇ ଦିନ ହିଁ ଯେଉଁମାନେ ଏଠି ବିଚ୍ଛିନ୍ନତାବାଦୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଭୟର ସଞ୍ଚାର କରିବା ସହିତ ଯେଉଁମାନେ ବିପଦଗାମୀ ହେଇଥିଲେ, ଯେଉଁମାନେ ଅବାଟକୁ ଚାଲି ଯାଇଥିଲେ, ସେଇ ଯୁବଶକ୍ତି, ମା, ଭଉଣୀ ଏବଂ ସମସ୍ତ ଅଧିବାସୀମାନେ ସମାଜର ମୁଖ୍ୟ ସ୍ରୋତରେ ଆସି ହାତକୁ ହାତ ମିଳାଇଛନ୍ତି। ସେଥିପାଇଁ ମାଲକାନଗିରି ଅଞ୍ଚଳ ଏବଂ ବିଶେଷ କରି ଏ ସ୍ୱାଭିମାନ ଅଞ୍ଚଳ ସମସ୍ତ ଅଧିବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଚ୍ଛିନ୍ନାଞ୍ଚଳ ଭାବେ ଜଣାଶୁଣା ସ୍ୱାଭିମାନ ଅଞ୍ଚଳରେ 4ଟି ମୋବାଇଲ ଟାୱାର ନିର୍ମାଣ କରାଯାଇଥିବା ବେଳେ 4G ସୁବିଧା ସହ ଆଉ 3ଟି ଟାୱାର ନିର୍ମାଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାସହ ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ରାଜ୍ୟ ସରକାର ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏପରିକି କିଛି ଜଣଙ୍କୁ ଆଜି ସ୍ମାର୍ଟଫୋନ୍ ବଣ୍ଟନ ବି କରାଯାଇଛି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳ ଅନ୍ୟ ଅଞ୍ଚଳ ସହ ଯୋଡ଼ି ହେବେ ଏବଂ ପିଲାମାନେ ପାଠପଢ଼ାରେ ଲାଭ ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହିତ ସିଧାସଳଖ କଥା ହେଲେ ଏବଂ ବିଗତ ଦିନରେ ଯାହା ସେ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଥିଲେ ଆଜି କାର୍ଯ୍ୟକାରୀ ହେଇଛି, ଆମେ ଆଖିରେ ମଧ୍ୟ ଦେଖୁଛୁ। ତେଣୁ ଲୋକ ସିଧାସଳଖ ତାଙ୍କ ସହିତ ଆଲୋଚନା କଲେ। ତା ସହିତ ଏ ଅଞ୍ଚଳ ଗୁରୁପ୍ରିୟା ସେତୁ ସମ୍ପୂର୍ଣ୍ଣ ହେଲା ପରେ ଶିକ୍ଷାର କଥା ହଉ, ଗମନାଗମନର କଥା ହଉ, ଟେଲି ଯୋଗାଯୋଗ ମୁଖ୍ୟ ଥିଲା।
108 ଆମ୍ବୁଲାନ୍ସ ପାଇଁ ମଧ୍ୟ ଯଦି ଆମେ ଯୋଗାଯୋଗ କରିବା କି 102 ପାଇଁ କି ଅନଲାଇନରେ ଆଜି ପାଠ ପଢ଼ିବା କଥା ହଉ, ସରକାର ଯେତେ ଯୋଜନା ହେଉଛି ସେଇ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ସ୍କିମ୍ ଆଜି ଅନଲାଇନ୍ ସିଷ୍ଟମ୍ ହେଇଗଲା।
ଏହି ଅବସରରେ ଲାଲବାହିନୀକୁ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ବିକାଶର ଦ୍ରୁତ ଅଗ୍ରଗତି ହୋଇପାରିବ ବୋଲି ନିଜ ବାର୍ତ୍ତାରେ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ତରଫରୁ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ମାଲକାନଗିରିଠାରେ ଉପସ୍ଥିତ ଥିବାବେଳେ ବିଧାୟକ, ସାଂସଦ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ଇନପୁଟ୍ ସହ ଖଇରପୁଟରୁ ଜଗନ୍ନାଥ ଦଳେଇ ଓ ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।